ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ଦସ୍ତଖତକୁ ଜାଲ କରି ଠକେଇ ଅଭିଯୋଗ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ବାରିପଦା ପୋଲିସ। ସେମାନେ ହେଲେ ମାରଡ଼ା ଅଞ୍ଚଳର ହେମନ୍ତ ସୋରେନ ଏବଂ ଠିକାଦାର ଶୈଳେଶ ଗିରି। ବାରିପଦା ଟାଉନ ଥାନାରେ ସାଂସଦଙ୍କ ଅଭିଯୋଗ କ୍ରମେ ମୋରଡ଼ା ଅଞ୍ଚଳର ହେମନ୍ତ ସୋରେନ ଗତ କିଛି ଦିନ ହେବ ତାଙ୍କ ନିକଟରେ କାର୍ଯ୍ୟ କରୁଥିଲେ। ଆଉ ଏହାର ସୁଯୋଗ ନେଇ ସେ ସାଂସଦଙ୍କ ନାମରେ ଡୁପ୍ଲିକେଟ୍ ପ୍ୟାଡ୍ କରି ଉନ୍ନୟନ ପାଣ୍ଠିରୁ ବିଭିନ୍ନ କାର୍ଯ୍ୟାଦେଶ ଦେଇଥିଲେ। ଏପରିକି ଏହି ଆଦେଶରେ କିଛି ରାସ୍ତା ଏବଂ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ରହିଥିଲା। ଏହା ଜଣାପଡ଼ିବା ପରେ ସାଂସଦ ଥାନାରେ ଅଭିଯୋଗ କରିଥିଲେ। ଆଇପିସିର ବିଭିନ୍ନ ଧାରାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ବର୍ଷେ ଉପରେ ହେବ, ଫାଷ୍ଟରୁ ଇଲେକ୍ସନ୍ ଆଗରୁ ଭେଣେଇଙ୍କ ପାଖରେ ଥିଲି। ସବୁ ଜିନିଷ ମୁଁ ବୁଝୁଥିଲି। ଟୋଟାଲ୍ ସେଠି ଯେତିକି ପିଲା ରହୁଥିଲେ, ଖାଇବା ପିଇବା ସବୁ ମୁଁ ବୁଝୁଥିଲି। ଆମକୁ ବି ଗାଡ଼ି ଗୁଲା ମଝିରେ ମଝିରେ କରନ୍ତି ଯେ, ଆଉ ମୁଁ ବି ଯେତିକି ଦିନ ଥିଲି, ମୋର ବି ନିଜ ଖର୍ଚ୍ଚ ଅଛି। ସେ ବାବଦକୁ ବି ମୁଁ କହିଲି କାମ ଫାମ ଦେବେ ବୋଧେ। ଆଉ ମୁଁ ବି ଲୋକଙ୍କଠୁ ପଇସା ନେଇ ନେଇଥିଲି। ତ ସେଇଥିପାଇଁ ଲୋକମାନେ ଯେତେବେଳେ ମାଗିଲେ ମୋତେ ପଇସା, ମୁଁ କାଆଡ଼ୁ ଆଣିକି ଦେବି?
ମୋ ନାଁରେ ୱାର୍କ ଅର୍ଡ଼ର ଇସ୍ୟୁ ହେଇଛି, କାମ ହେଇଛି, ଟୋଟାଲି ଏ ବିଷୟରେ ମୁଁ ଜାଣିନି। ଆଜି ବର୍ତ୍ତମାନ ମୁଁ କଲେକ୍ଟରେଟ୍ ଅଫିସରେ ବି କାମ କରୁଥିଲି, ସେଠୁ ହଠାତ୍ ଫୋନ୍ ଆସିଲା ଯେ ଏ ବିଷୟରେ ଏମିତି ଆପଣଙ୍କ ନାଁରେ ଗୋଟେ ଏଲିଗେସନ୍ ଅଛି। ମୁଁ କହିଲି କ'ଣ ଏଲିଗେସନ୍? ଏ ବିଷୟରେ ତ ମୁଁ କିଛି ଜାଣିନି। ମୋ ନାଁରେ ୱାର୍କ ଅର୍ଡ଼ର ହେଇକି ପୁଣି ମୋ ନାଁରେ କାମ ହେଉଛି। ମୁଁ ଯାହା ବାହାରୁ ଶୁଣିଲି, ମୋର ସେଠି ନାମରେ ସ୍ପେଲିଂ ଭୁଲ ଅଛି, ମୋ ଘର ଆଡ୍ରେସ୍ ଭୁଲ ଅଛି, କେବଳ ମୋବାଇଲ ନମ୍ବରଟା ହିଁ ମୋର ସେଠି ପଡ଼ିଛି।
ତା ଦେହରେ ତାଙ୍କର ନକଲି ସିଗ୍ନେଚର ବା ଫର୍ଜ ସିଗ୍ନେଚର ନେଇକି ଜନୈକ ଦୁଇ ଜଣ ତିନି ଜଣ ବ୍ୟକ୍ତି ତାଙ୍କ ନାମରେ ପିଆଇଟିଙ୍କ ପାଖରୁ କିଛି କାମ ନେଇକି କାମ କରୁଥିଲେ।